ପୋଲିସ ଭବନରେ 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରି ସମ୍ମାନିତ କଲେ। ଆଜି ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ 55 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରି ସମ୍ମାନିତ କରିଛନ୍ତି। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସେବା, କର୍ତ୍ତବ୍ୟ ନିଷ୍ଠା ଓ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ନିମନ୍ତେ ଡିଜିପି ଶ୍ରୀ ଖୁରାନିଆ ପଦକ ଓ ମାନପତ୍ର ପ୍ରଦାନ କରିଥିଲେ। ପଦକ ପ୍ରାପ୍ତମାନଙ୍କ ମଧ୍ୟରେ ନିର୍ଦ୍ଦେଶକ SCRB Shri Abinash Kumar, DIG crime branch Shri ବି ଗଙ୍ଗାଧର, ବ୍ରହ୍ମପୁର SP doctor Shravan Vivek M, Angul SP Shri Rahul Jain, Nayagarh SP Shri Subhendu Kumar Patra, Ganjam SP Shri Harish BC, Jagatsinghpur SP Shri Ankit Kumar Verma, Nabarangpur SP Shri Kashyap Partha Jagdish, Boudh SP Shri Kuldeep Meena, SDPO R Udayagiri, Gajapati Shri Rakesh Kumar Sahu, commandant ତୃତୀୟ IRBN Kalinganagar Yakub ଖାନଙ୍କ ସହିତ ତିନି ଜଣ ଅତିରିକ୍ତ ଏସ୍ପି, ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ତିନି ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଆଠ ଜଣ ଇନ୍ସପେକ୍ଟର, ଚାରି ଜଣ ସବ୍ ଇନ୍ସପେକ୍ଟର, ଚାରି ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ପାଞ୍ଚ ଜଣ ହାବିଲଦାର, ଜଣେ ଡ୍ରାଇଭର ଓ 13 ଜଣ କନେଷ୍ଟବଳ ଓ ଏପିଏଫ୍ ସିପାହୀ ଅନ୍ତର୍ଭୁକ୍ତ ଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।